ଏଇ ହେଇଛି ନ ଖାଇକି ଖାଇବାକୁ ଦେବେନି ପୁଅ ବୋହୂ। ଆଉ ଗାଁରେ ବୁଲିକି ଗାଁରେ କ'ଣ ସମସ୍ତେ ଦଉଛନ୍ତି, କିଏ ଦେଲା ଗଣ୍ଡେ, କିଏ ନଦେଲା। 2-3 ଦିନ ଥରେ ଖାଇବା ମାନ ହେତେ କଥା। ଆଉ ପୁଅ ଅଛି, ଚାରିଟା ପୁଅ ବୋହୂ ଚାରିଟା, ନାତି ନାତୁଣୀ ସାତଟା।
ମୁଁ ଖାଲି ସେଇ ଚାରିଜଣ ପୁଅକୁ ପଚାରୁଛି, ତମମାନଙ୍କୁ ତମ ମାଇକିନିଆ, ତମ ଶାଶୁ ଶ୍ୱଶୁର ଜନ୍ମ କରିଛି କି? ଛୋଟରୁ ବଡ଼ କରିଛି କି? ହଇରେ ବେଧ ଛୁଆମାନେ, ଚାରିଜଣ ହେଇକି ମାଆକୁ ପୋଷି ପାରୁନ, ତାକୁ ପଠେଇ ଦଉଛ ଭିକ ମାଗିତେ। 4 ଦିନ ଖାଇଲା ଆକୁ 4 ଦିନ ଖାଉନି, ରାସ୍ତା କଡ଼ରେ ଶୋଉଛି। କୋଉ ଭଳିଆ ପୁଅ ବି ତମମାନେ? ଯୋଉ ଭଳି ତମେ କର୍ମ କରୁଛ ନା, ଗଙ୍ଗା ନଦୀରେ ବି ଗାଧେଇଲେ ବି ନା ପାପ ଧୋଇବନି। ଆଉ ତମେ ଯେମିତି କର୍ମ କରୁଛ ସେମିତି ଫଳ ପାଇବ। ଆଜି ମାର ବଳ ବୟସ ଚାଲିଗଲା ବୋଲି, ତା ପାଖରୁ ତମର ସ୍ୱାର୍ଥ ସରିଗଲା ବୋଲି କି ତାକୁ ରାସ୍ତା କଡ଼କୁ ଫୋପାଡ଼ି ଦଉଛ? ମା ଆଜ୍ଞା ସା ଏତେ ଛୋଟ ଲୋକ, ଯୋଉ ମା ଆଜ୍ଞା ମାନେ ଏଭଳି କାମ କରୁଛନ୍ତି ନା, ପ୍ଲିଜ୍ ସେ ଗାଁର ଯୋଉମାନେ ବି ଅଛ ନା, ଏଇଭଳିଆ ମା ଆଜ୍ଞା ମାନଙ୍କୁ ଛାଡ଼ ନାହିଁ। ତାଙ୍କ ଗାଣ୍ଡିରେ ଯାହା ପାରିବ ତା ପଶେଇ ଚାଲ, ଜମି ବାଡ଼ି ସବୁ ନବ। ଆଉ ମା ବାପା ଯେତେବେଳେ ବୟସ ହେଇଗଲା, ବଳ ବୟସ ଚାଲିଗଲା, ତାଙ୍କ ସାଥିରେ ଟର୍ଚର କରିବା ଆରମ୍ଭ କରିଦେଉଛ, ତାଙ୍କ ଆଗରେ ବଳ ଦେଖାଉଛ। ଅପେକ୍ଷା କର, ବହୁତ ଜଲ୍ଦି ଅପେକ୍ଷା କର। ତମ ପୁଅ ଝିଅମାନେ ନା ତମକୁ ଠିକ୍ ସେମିତି କରିବେ। ସେତେବେଳେ କେଉଁ ବାଟକୁ ଯିବ ମାଗ୍ୟ ଦେଖିବା।
You are right, bro. You are this is bro.